ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିପାରିବେ କି ଆପଣଙ୍କର କାଳିଆ ଯୋଜନା ଟଙ୍କା ଆପଣ ପାଇଛନ୍ତି କି ନାହିଁ, ଆଉ ଯଦି ପାଇଛନ୍ତି ତାହେଲେ ଆପଣ କିପରି ନିଜ ବ୍ୟାଙ୍କକୁ କାଳିଆ ଟଙ୍କା ଆସିଛି ନା ନାହିଁ ତା'ର ଷ୍ଟାଟସ୍କୁ ଏହି ଭିଡ଼ିଓରେ ଆପଣ ଚେକ୍ କରିପାରିବେ ମାତ୍ର 2 ମିନିଟ୍ରେ। ସେଥିପାଇଁ ଆପଣ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ସିମ୍ପଲ୍ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ସର୍ଚ୍ଚ କରନ୍ତୁ। ତାପରେ ସର୍ଚ୍ଚ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ଏଠାରେ ଆପଣ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରିବା ପରେ ଆପଣଙ୍କୁ କେତେ ଟଙ୍କା ଏବଂ କେଉଁ ତାରିଖରେ କାଳିଆ ଯୋଜନା ତରଫରୁ ଆପଣଙ୍କର ଖାତାକୁ ଟଙ୍କା ଆସିଛି ଜାଣିବା ପାଇଁ ଏଠାରେ ଆପଣ ଦେଖିପାରୁଥିବେ ନୋ your application status. ଏଠାରେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ସିମ୍ପଲ୍ ଆପଣଙ୍କର ଟୋକନ୍ ନମ୍ବର ଯଦି ଥାଏ, ଟୋକନ୍ ନମ୍ବରଟି ଏଣ୍ଟର କରନ୍ତୁ, ନଚେତ୍ ଆପଣ ଡାଇରେକ୍ଟ ଆପଣଙ୍କର ଆଧାର କାର୍ଡ଼ଟି ଏଠାରେ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଆଧାର କାର୍ଡ଼ଟି ଏଣ୍ଟର କରିଦେଉଛି। ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବା ପରେ ଆପଣ ଦେଖିପାରୁଥିବେ ଶୋ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଶୋ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର କାଳିଆ ଯୋଜନା ତରଫରୁ କେତେ ଟଙ୍କା ମିଳିଛି ସମସ୍ତ ଡିଟେଲ୍ସ ଶୋ ହୋଇଯିବ। ଏଠାରେ ଆପଣ ଡିଟେଲ୍ସ ଜାଣିବା ପାଇଁ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସରେ ଏଠାରେ ବ୍ୟାଙ୍କର ନେମ୍, ଯାହାକି ମୋର ଏଠାରେ state bank of India show ହୋଇଛି। ତା ସହିତ ବ୍ରାଞ୍ଚର ନେମ୍ ମଧ୍ୟ ଶୋ ହୋଇଯାଇଛି। IFSC code ସହିତ ମୋର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ସେ ବ୍ୟାଙ୍କ ଆକାଉଣ୍ଟର ପ୍ରଥମ ତିନୋଟି ନମ୍ବର ଏବଂ ଶେଷ ତିନୋଟି ନମ୍ବର ମଧ୍ୟ ଶୋ ହୋଇଯାଇଛି। ତା ସହିତ ପେମେଣ୍ଟ ହୋଇଥିବା ଡେଟ୍ ଏଠାରେ ଶୋ ହୋଇଯାଇଛି ଏବଂ ପେମେଣ୍ଟ ମୋଡ଼ରେ ମୋର ପେମେଣ୍ଟ ଷ୍ଟାଟସ୍ଟି ଏଠାରେ ସକ୍ସେସଫୁଲ୍ ହୋଇଯାଇଛି, ଯାହାକି ଏପ୍ରିଲ 2ରେ ମୋତେ କାଳିଆ ଯୋଜନା ତରଫରୁ ମିଳିଥିବା ଟଙ୍କା ଏଠାରେ ସକ୍ସେସଫୁଲ୍ ହୋଇଯାଇଛି। ମୋର ଏହି ଆକାଉଣ୍ଟକୁ ଯାଇ ମୁଁ ଚେକ୍ କଲେ ମୋତେ କାଳିଆ ଯୋଜନାର ଟଙ୍କା ମିଳିଥିବ। ତାପରେ ସେଇଭଳି ପ୍ରୋସେସ୍ରେ ଆପଣ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ନିଜ ମୋବାଇଲ ସାହାଯ୍ୟରେ କାଳିଆ ଯୋଜନା ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ନା ନାହିଁ ଆପଣ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।